ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନେ ବନାମି ଭେଜ୍ ବିରିୟାନୀ। ଆଉ ଦେଖୁନ୍, ମୁଇଁ ପନିପରିବା ସବୁ କାଟିକି ରଖିଛେଁ। ଆଉ ସିଆଡ଼େ କଡ଼େଇ ଗୋଟେ ବି ବସେଇ ନେଇଛେଁ। ସବୁ ପନିପରିବାକେ ଆମେ ଛାନି ନେମା। ଦେଖୁନ୍, ଆପଣଙ୍କର ପାଖେ ଯାହା ବି ଥିବା ପନିପରିବା ସବୁଥିରୁ ଟିକେ ଟିକେ ନେଇପାରିବେ। ଦେଖୁନ୍, ମୁଇଁ ଛାନି ନେଲି। ଆଉ ଇଆଡ଼େ ମୁଇଁ ପିଆଜ ବଡ଼ ବଡ଼ଟା ତିନିଟା କାଟିକି ନେଇଛେଁ। ପିଆଜକେ ଛାନି ନେମା। ଦେଖୁନ୍, ରେଡ଼ି ହେଇଗଲାନ। ଇଆଡ଼େ ମୁଇଁ ଚାଉଳ ନେଇଛେଁ, ଦେଖୁନ୍, ବିରିୟାନୀ ଚାଉଳ। ଆଉ ସିଆଡ଼େ ପାଣି ବି ବସେଇ ନେଇଛେଁ। ପାଣି ବି ଗରମ ହେଇଗଲାନ। ମୁଇଁ ଇହାଦେ ଦେଇଦେମି ତେଜପତର, ଇଲାଇଚି, ଲବଙ୍ଗ, ଗୁଟମରିଚ କରି ଦେଇଦେଲି। ଆଉ ଚାଉଳକେ ଧୋଇକିରି ଲଗେଇଦେଲି। ଦେଖୁନ୍, ଏନେ ଟିକେ ଆମେ ନୁନ୍ ଦେଇଦେମା ଆଉ ଟିକେ ରିଫାଇନ୍ ଅଏଲ୍ ଦେଇଦେମା। ଭାତଟା ନାଇଁ ଲଟକେନ, ସେଥିଲାଗି ରିଫାଇନ୍ ଅଏଲ୍ ଦିଆହେସି। ଆଉ ଦେଖୁନ୍, ମୋର୍ ଭାତ ବି ରେଡ଼ି ହେଇଗଲାନ, 70% କୁକ୍ ହେଇଗଲାନ। ଏବେ ଆମେ ଗୋଟେ କଡ଼େଇ ବସେଇ ନେମା। ଆଉ ମୁଇଁ ଦେଇଦେଲି ସୋରିଷ ତେଲ ଇନେ ନେଇଛେଁ। ଆଉ ଇଲାଇଚି, ଲବଙ୍ଗ, ଗୋଲମରିଚ, ତେଜପତ୍ର କରି ପକେଇଦେଲି। ଆଉ ପିଆଜ ଗୋଟେ ବି କାଟିକି ପକେଇଦେଲି। ଦେଖୁନ୍, ଭଲସେ ଟିକେ ଆମେ ଭାଜି ନେମା, ଟିକେ ଲାଲ ହେବାର୍ ତକ୍ ଭାଜି ନେମା। ତାପରେ ମୁଇଁ ଇନେ ମସଲା ବାଟିକି ରଖିଛେଁ, ଅଦା, ଲେସୁନ୍ ଆଉ ପିଆଜ କରି ପେଷ୍ଟ। ଏବେ ମୁଇଁ ଦେଇଦେମି ଅଦା, ଲେସୁନ୍ ଆଉ ପିଆଜ କରି ପେଷ୍ଟ କରି, ଦେଖୁନ୍, ଯେନ୍ ବାଟିକି ରଖିଛେଁ ସବୁକେ ଦେଇଦେମି। ଆଉ ଭଲସେ ଆମେ ଟିକେ ଭାଜି ନେମା ମସଲାକେ। ଦେଖୁନ୍, ଭଲସେ ମୁଇଁ ଭାଜି ନଉଛେଁ। ତାପରେ ଏଇନେ ମୁଇଁ ଦେଇଦେମି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ବିରିୟାନୀ ମସଲା, ଜିରା ପାଉଡ଼ର, ଏନ୍ତା କରି ମୁଇଁ ସବୁକେ ଏନେ ଆଡ଼୍ କରିଦେମି। ଆଉ ମସଲାକେ ଆମେ ଭଲସେ ଭାଜି ନେମା। ଆଉ ମୁଇଁ ଏଇନା ଗୋଟେ ଟମାଟୋ, ବଡ଼ ଟମାଟୋଟେ ପ୍ୟୁରିଟ୍ କରିକି ଦେମି। ଦେଖୁନ୍, ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିନେଇଛେଁ। ଏବେ ମୁଇଁ ଦେଇଦେମି ଟମାଟୋ। ଦେଖୁନ୍, ମିର୍ଚା ପାଉଡ଼ର ଦେଇଦେଲି। ତାପରେ ଏବେ ଦେମି ଟମାଟୋ। ଆଉ ଭଲସେ ଆମେ ଭାଜି, ଆଉ ମସଲା ବି ଦେଖୁନ୍ କଷି ହେଇଗଲାନ। ଆମେ ଏବେ ଦେଇଦେମା ନୁନ୍। ନୁନ୍ ଯେତେ ଲାଗ୍ବା ସେଇ ହିସାବରେ ଆମେ ନୁନ୍ ଦେମା। ମୁଇଁ ଭାତ ରାନ୍ଧଲା ବେଲେ ଟିକେ ବାଗି ନୁନ୍ ଦେଇଥିଲି, ଭାତରେ ଯେନ୍ତା ଲାଗ୍ବା। ଆଉ ଏବେ ମୁଇଁ ନୁନ୍ ଦେଇଦେମି। ଦେଖୁନ୍, ମସଲା ଆମର୍ ରେଡ଼ି ହେଇଗଲାନ। ଏବେ ଆମେ ଦେଇଦେମା ବିରିୟାନୀ ମସଲା। ମୁଇଁ ଲାଷ୍ଟକେ ଇନେ ବିରିୟାନୀ ମସଲା ଆଡ଼୍ କରିଛେଁ। ମସଲା ଭାଜି ହେଇ ସାରିଲା ପରେ ଦେଖୁନ୍, 2 ଚାମଚ ବିରିୟାନୀ ମସଲା ଦେଇଦେମି। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଏବେ ଯେନ୍ ଛାନିକି ରଖିଛେଁ ସବୁ ପନିପରିବାକେ ଆମେ ଦେଇଦେମା। ଦେଖୁନ୍, ମସଲା ବି ଇଆଡ଼େ ରେଡ଼ି ହେଇଗଲା। ଆମେ ଏବେ ଦେଇଦେମା ସବୁ ପନିପରିବାକେ। ଦେଖୁନ୍, ଦେଇଦେଲି। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଭଲସେ ଟିକେ ଆମେ ଘାଣ୍ଟି ନେଲି। ଆଉ ଏଇନେ ଟିକେ ବାଗିର୍ ପାଏନ୍ ଦେଇଦେମି। ଦେଖୁନ୍, ଅଧା କପ୍ ବାଗିର୍ ପାଏନ୍ ଦେଇଦେଲି। ଆଉ ଭଲସେ ଆମେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ମିନିଟେ ତକ୍ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ତରକାରୀ ରେଡ଼ି ହେଇଗଲାନ। ଦେଖୁନ୍, ଗୋଟେ ଜାଗାରେ ମୁଇଁ କାଢ଼ିକି ଅଧା ରଖିଦେମି। ଆଉ ଆମେ ତାପରେ ଲେୟାର୍ ଲେୟାର୍ କରି ବନାମା। ଅଧା ତରକାରୀକେ କାଢ଼ିକି ଏବେ ରଖିଦଉଛେଁ। ଦେଖୁନ୍, ଅଧା ତରକାରୀକେ ମୁଇଁ କାଢ଼ିକି ରଖିଦେଲି। ଏବେ ଆମେ ଲେୟାର୍ ଲେୟାର୍ କରି ଦେମା। ମୁଇଁ ଯେନ୍ ଛାନିକି ରଖିଛେ ପିଆଜକେ, ଆଉ ଇନେ ମୁଇଁ ପୁଦିନା ପତର ଆଉ ଧନିଆ ପତର ମୁଇଁ ଇନେ ଆଡ଼୍ କରମି। ଆଉ ଦେଖୁନ୍, ଗୋଟେ ଲେୟାର୍ ଦେଖୁନ୍ ଭାତ ଦେଇଦେଲି। ତାପରେ ଏଇନେ ଆମେ ଯେନ୍ ଛାନିକି ରଖିଛୁଁ ପିଆଜକେ ଆଡ଼୍ କର୍ମା। ଆଉ ଫ୍ରେଣ୍ଡ, ଆପଣମାନେ ବି ଏନ୍ତା ଥରେ ବନାବେ, ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଚାହିଁଲେ ଏନେ ଫୁଡ଼୍ କଲର୍ ବି ଦେଇପାରବେ, କିନ୍ତୁ ମୁଇଁ ନାଇଁ ଦେଇ। ଆଉ ଏନ୍ତା କରି ଲେୟାର୍ ଲେୟାର୍ କରି ସବୁକେ ଦେଇ ନେଇଛେଁ। ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛି, ତାର ଲୁକ୍ଟା ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ଭଲ୍ ଲାଗ୍ବା। ଦେଖୁନ୍, ଏନ୍ତା କରି ମୁଇଁ ବିରିୟାନୀ ବନେଇଛେଁ। ଏବେ ଦେଇଦେମି ଧନିଆ ପତର। ଧନିଆ ପତ୍ର ଦେଲା ପରେ ଆମେ ଏବେ ଦେଇଦେମା ପୁଦିନା ପତ୍ର। ଦେଖୁନ୍, ଫେର୍ ଗୋଟେ ଲେୟାର୍ ଫେର୍ ଦେଇଦେମା ଭାତ। ଆଉ ଯେନ୍ ତରକାରୀ କାଢ଼ିକି ରଖିଛୁଁ, ସେଇଟା ବି ଦେମା। ଏନ୍ତା ଲେୟାର୍ ଲେୟାର୍ କରି ମୁଇଁ ସବୁକେ ଦେଇଛେଁ ଦେଖୁନ୍। ଭାତ ଦେଲା ପରେ ତାପରେ ଆମେ ଏବେ ଦେଇଦେମା ତରକାରୀକେ। ଦେଖୁନ୍, ଏନ୍ତା କରି ମୁଇଁ ଲେୟାର୍ ଲେୟାର୍ କରି ତିନ୍ ଲେୟାର୍ କରି କରିଛେଁ। ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ମୋର୍ ରେସିପି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଫେର୍ ଭାତ ଦେଇଦେଲି ଆଉ ଫେର୍ ଯେନ୍ ପିଆଜକେ ଛାନିକି ରଖିଛେଁ, ଏନ୍ତାରି ମୁଇଁ ସବୁକେ ଦେଇକି ବନେଇଛେଁ। ଆଉ ଦେଖୁନ୍, ଏନ୍ତା ଲେୟାର୍ ଲେୟାର୍ କରି ମୁଇଁ ଦେଇଦେଲି। ଆଉ ଏବେ ଆମେ ଲାଷ୍ଟକେ ଆପଣମାନେ ଚାହିଁବେ ବୋଲେ ମଝିରେ ଦେଇପାରିବେ ଗୁଆ ଘିଅ। ମୁଇଁ ଲାଷ୍ଟକେ ଗୁଆ ଘିଅ ଦେଇଛେଁ ଗୋଟେ ଚାମଚ। ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଲାଷ୍ଟକେ ଦେଇଛେଁ। ଏବେ ଦେଇଦେମି ଗୁଆ ଘିଅ ଗୋଟେ ଚାମଚ, ଦେଖୁନ୍, ସାଇଡ଼୍ରେ ସାଇଡ଼୍ରେ। ଆଉ ଆମେ ଏଇଟା 10 ମିନିଟ୍ ତକ୍ କୁକ୍ କରବାର୍ ଲାଗି ଛାଡ଼ିଦେମା। ଆଉ ସିମ୍ରେ ହିଁ ଏଇଟା ମୁଇଁ ବନେଇଥିଲି। ଦେଖୁନ୍, ଏନ୍ତା ଦେଇଦେଲି। ଆଉ ଗୋଟେ ଥାଲି ଆମେ ଖାପି ନେମା, 10 ମିନିଟ୍ ପରେ କାଢ଼ମି ମୁଇଁ। ଦେଖୁନ୍, 10 ମିନିଟ୍ ହେଇଗଲାନ ଆଉ ଆମର ବିରିୟାନୀ ବି ରେଡ଼ି ହେଇଗଲାନ। ଦେଖୁନ୍, ଦେଖବାର୍ ଲାଗି ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଏନ୍ତାରି ଟ୍ରାଏ କରିବେ। ଆଉ ଫ୍ରେଣ୍ଡ, ମୁଇଁ ଏଇଟା ଦହି ରାଇତା ସାଙ୍ଗେ ବନେଇଥିଲି ଦେଖୁନ୍। ଆଉ ରେଡ଼ି ହେଇଗଲାନ ଆମର ବିରିୟାନୀ। ମୁଇଁ ଏବେ ଗୋଟେ ଥାଳିରେ କାଢ଼ିକି ଦେଖଉଛେଁ। ଆଉ ଏଥିରେ ମୁଇଁ ବନେଇଛେଁ ଦହି ରାଇତା। ବିରିୟାନୀ ସାଙ୍ଗେ ଦହି ରାଇତା ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଭିଡ଼ିଓ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ମୋର୍ ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ, ରହିଲି, ବାଏ।